ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ 5ଟି ସଚିବଙ୍କୁ ସମାଲୋଚନା କରିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ମୋଦି ସରକାରଙ୍କ 9 ବର୍ଷର ସୁଶାସନ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, 5ଟି ସଚିବ ଯାହା କରୁଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ ଜନତା ବିଚାର କରିବା ଉଚିତ। ଜଣେ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟ କ'ଣ ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର କାର୍ଯ୍ୟ କ'ଣ, ଆଉ ପାଣ୍ଡିଆନ କରୁଛନ୍ତି କ'ଣ? ରାଜ୍ୟରେ ମୁଖ୍ୟ ଶାସନ ସଚିବ କିଏ ଲୋକେ ଜାଣିନାହାନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ସୁନ୍ଦରଗଡ଼ ସାଂସଦ।
5T secretary Pandian ମହୋଦୟ ଯେଉଁ ପ୍ରକାରରେ ଚଲେଇଛନ୍ତି, ଏଇଟା ତ ଆପଣମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି। ତ ଏଇଟା ପବ୍ଲିକ୍ ବିଚାର କରିବା ଦରକାର ଅଛି, ପଲିଟିକାଲ ଲିଡରସିପ୍ ମାନେ ବି ବିଚାର କରିବା ଦରକାର ଅଛି, whether a political leader should lead or a bureaucrat should lead. ଏଇଟା ହିଁ କୋଶ୍ଚିନ୍ ଅଛି। ବ୍ୟୁରୋକ୍ରାଟ୍ସ ତାର ବ୍ୟୁରୋକ୍ରାଟିକ୍ କାମ କରିବା ଦରକାର ଅଛି, ଆଉ ପଲିଟିକାଲ ଲିଡର ପଲିଟିକାଲ ଲିଡର କାମ କରିବାର ଅଛି, ପ୍ରେସ୍ ପ୍ରେସ୍ର କାମ କରିବାର ଅଛି, ଜୁଡ଼ିସିଆରୀ ଜୁଡ଼ିସିଆରୀର କାମ କରିବାର ଅଛି, ଆଡ଼ମିନିଷ୍ଟ୍ରେଟର କାମ କରିବାର ଅଛି। କିନ୍ତୁ ଏଠି ଦେଖାଯାଉଛି ଯେ political leader is either silent or ଜାଣି ଶୁଣିକିରି ସେଥିରେ ସେ ଇଏ କରୁନାହାନ୍ତି, କରିଦିଆହେଉଛି କି କ'ଣ କରାହେଉଛି, ବଟ୍ ଏ ବ୍ୟୁରୋକ୍ରାଟିକ୍ is leading. ଏଠି ଏଇଟା ଦେଖାଯାଉଛି। ଏଇଟା କ୍ରିଟିସାଇଜ୍ କରିବା ପାଇଁ କି କିଛି କରିବା ପାଇଁ ବୋଲିକିରି ନାହିଁ। When you have got a mandate from a public to lead the state, ଆପଣ ତାକୁ ଲିଡ୍ ନ କରିକିରି ଗୋଟେ ବ୍ୟୁରୋକ୍ରାଟକୁ ଲିଡ୍ କରିବାକୁ ଦେଉଛନ୍ତି, ଏଇଟା ହିଁ ଦୁର୍ଭାଗ୍ୟର କଥା। ଏଇଟା ହିଁ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେଥିରେ ମୁଁ ବି ସହମତ, ମୁଁ ବି କହୁଛି।